କିଛି ତ ସେମିତି ଆମେ ତାଙ୍କର କ୍ଷତି କରିନୁ, କିନ୍ତୁ ଆମେ ଯେହେତୁ ଆମ ପୂର୍ବତନ ବିଧାୟକଙ୍କ ଜାଗାରେ ଫାର୍ମ ହାଉସ୍ରେ ଭୋଜି କରି ଖାଉଥିଲୁ, ଆମ ଯୁବ ଛାତ୍ର ଏବଂ ମହିଳା ଜନତା ଦଳ ସମସ୍ତ ସଦସ୍ୟ ଆମେ ତ 40-50 ଜଣ ଭିତରେ ଖାଉଥିଲୁ, ଭୋଜି ଭାତ କରି ଖାଉଥିଲୁ। ସେଇ ସମୟରେ ସେ ଦୁର୍ବୃତ୍ତମାନେ 200-250 ଜଣ ଗୁଣ୍ଡା ତାର ଆସିକି ଆମ ବାଡ଼ାପିଟା କଲେ। ଆଉ ତାଙ୍କର ଅନେକ ଜଣ ତ ଅଛନ୍ତି, ତା ଭିତରେ ବହୁତ ଜଣ ଅଛନ୍ତି। ମୋ ମୁଣ୍ଡକୁ ବାଡ଼େଇ ଦେଲେ ପୁରା ମାରାତ୍ମକ ଅସ୍ତ୍ର, ଏମିତିକି ଖଣ୍ଡା, ଭୁଜା, ଆଉ ଆମର ବନ୍ଧୁକ, ଆଉ ବଡ଼ ବଡ଼ ପ୍ଲାଷ୍ଟିକ୍ର କିଳା, ବାଉଁଶର କିଳା। ସମସ୍ତେ ସେମାନେ ତ ହିଁ ଲିକୁ ସାହୁ ପିଲା କହିଲେ କି ଆମ ଲିକୁ ଭାଇଙ୍କ ଥ୍ରୋରେ ତୁମେ ଏଠି ମିଟିଂ କରିପାରିବନି, ଏଠି କାହିଁକି ମିଟିଂ କରୁଛ? କାରଣ ଯେହେତୁ ସିଏ ଖଣି ଚୋରି କରୁଛି, ମାଟି ଚୋରି କରୁଛି, ବାଲି ଚୋରି କରୁଛି। ଆମେ ଯେହେତୁ ସୋସିଆଲ ମିଡ଼ିଆ ପିଲା ମିଟିଂ କରୁଥିଲୁ ଏଠି, ତା ବିରୁଦ୍ଧରେ ଆମେ ଏଠି ଠିଆ ହେଉଛୁ। ସେ ଚାହୁଁଛି କି ଏଠି ବିରୋଧୀ ଦଳ ନ ରୁହନ୍ତୁ, ବିରୋଧୀ ଦଳ ଶୂନ୍ୟ କରିଦିଅନ୍ତୁ। ଆମ ବିଧାୟକଙ୍କ ଉପରେ ବି ଦୁଇ ଦୁଇ ଥର ଆଟାକ୍ ଆଗରୁ କରାହେଇଛି, ଆମ ପୂର୍ବତନ ବିଧାୟକ। କିଛି ଆମେ ପ୍ରତି ଆମ ପାଖରେ ତ କିଛି ନାହିଁ ନା, ଆମେ କାହାକୁ ଆକ୍ରମଣ କ'ଣ କରିବୁ? ସେ ତ ଆମେ ତ ଜଣେ, ସେ ତ 10 ଜଣ। ପୂର୍ବ ଇଏ ନାହିଁ, ଏଇ ବା ମାନେ ସୋସିଆଲ ମିଡ଼ିଆରେ ଆମେ ମାନେ ଇଏ ବିରୋଧ କରୁଛୁ ନା, ସେ ଚୋରି କରୁଛି। ଲିକୁ ସାହୁକୁ ଗିରଫ କରାଯାଉ ଏବଂ ତାର ଯେଉଁ ଦୁର୍ବୃତ୍ତମାନେ ଅଛନ୍ତି ଆମ ପାଖକୁ ଆସି ଖାଲି ଗୁଣ୍ଡାମାନେ, ସେମାନଙ୍କୁ ବି ଗିରଫ କରାଯାଉ। ଯାହା ହେବ ଆମର ଅସୁବିଧା ସବୁ ଲିକୁ ସାହୁ ହିଁ ଦାୟୀ ହେବ।